Hi guys, hi friends, welcome to my channel Odisha Study Hour. ମୁଁ ଦୀପକ। ଆସନ୍ତୁ ଆଜି ଆମେ ଜାଣିବା ଯେ SSC GD 2018ର ଫାଇନାଲ୍ ମେରିଟ୍ ଲିଷ୍ଟ କେତେ ମାର୍କରେ ଯିବ। ତେବେ ସମସ୍ତଙ୍କ ମନରେ ଗୋଟେ ଆଶା ଅଛି, କେତେ ମାର୍କ ଆମର ଯେଉଁ ମାର୍କ ଅଛି, ଆମେ ସେତିକି ମାର୍କରେ ଆମେ ସେଭ୍ରେ ଅଛେ ନା ଆମେ ଡେଞ୍ଜର ଜୋନ୍ରେ ଅଛେ। ଦେଖନ୍ତୁ, ମୁଁ କହି ରଖୁଛି, ଡିସେମ୍ବର ମାସରେ ଆପଣଙ୍କର ମେରିଟ୍ ଆସିବ। November last week, December first ୱିକ୍ରେ ଆପଣଙ୍କର ମେରିଟ୍ ଆସିଯିବ। ସେ ମେରିଟ୍ରେ ଆପଣ ଯଦି ଆମେ ଗୋଟେ ବିଶ୍ଳେଷଣ କରି ଆପଣଙ୍କୁ ଜଣାଉଛୁ, ଯାହାକି ଏଇଟା ଏକ୍ସପେକ୍ଟେଡ଼, ଏଇଟାକୁ ଆମେ ତ ପୁରା ଗ୍ୟାରେଣ୍ଟି କହିପାରିବାନି କି 100%ରେ କ୍ଲିଅର୍। କିଛି ମାତ୍ରାରେ 19-20 ହେଇପାରେ, କିନ୍ତୁ ଫାଇନାଲି ଆମେ ଏଇ କଟଅଫ୍ରେ ପହଞ୍ଚି ଯେ ଏଇ କଟଅଫ୍ରେ ଆପଣ ଥିଲେ ଆପଣ ନିଶ୍ଚିତ ଭାବେ ସିଓର ହେଇଯାଆନ୍ତୁ, ଆପଣ ସେଫ୍ ଜୋନ୍ରେ ଅଛନ୍ତି, ଆପଣଙ୍କର ଜବ୍ ସୁନିଶ୍ଚିତ। କିନ୍ତୁ ତା ମାନେ ନୁହେଁ ଯେ ୟାଠୁ ଆପଣ କମ୍ ଥିଲେ ଆପଣଙ୍କର ଜବ୍ ହେବ ନାହିଁ ଆଉ ଏବେଠୁ ଆପଣ ଭାଙ୍ଗି ପଡ଼ିବେ ନା। କିଛି ମାତ୍ରାରେ ବି କମିପାରେ କଟଅଫ୍, ତେଣୁ ଆପଣଙ୍କର ଚାନ୍ସ ରହିଥାଇପାରେ, ବଟ୍ ଆପଣ ଡେଞ୍ଜର ଜୋନ୍ରେ ରହିଥିବେ ଯଦି ୟାଠୁ କମ୍ ରଖୁଛନ୍ତି। ତେବେ ଆମେ କଟଅଫ୍ ଉପରେ ଆଲୋଚନା କରିବା। ଦେଖନ୍ତୁ, ଆଗେ ଆମେ କଟଅଫ୍ ଉପରେ ଆଲୋଚନା କରିବା, ଆମେ ତାକୁ ବିଶ୍ଳେଷଣ କରିବା ଯେ ନୁହେଁ ଯେ ମୁଁ ଅନୁମାନିକ ଏମିତି କହିଦେବି, ମୋ ଇଚ୍ଛାରେ କହିଦେବି ଏତିକି କଟଅଫ୍ ବଢ଼ିବ ଏତିକି। ତାର କାରଣ ଆପଣ ଯଦି ପଚାରିଦେବେ, ଯଦି ମୁଁ କିଛି ନ କହିପାରିବି, ତାହେଲେ ମୋର ସେ କଟଅଫ୍ରେ କହିବାର କାରଣ କ'ଣ? ତେଣୁ ମୁଁ କିଛି କାରଣ ଦରକାର ଯେ କ'ଣ ପାଇଁ ବଢ଼ିବ, କ'ଣ ପାଇଁ କଟଅଫ୍ ଏତେ ବଢ଼ିବ, ଏଡ଼ିସନାଲ୍ କଟଅଫ୍ ବା ଏଡ଼ିସନାଲ୍ ପିଲାମାନେ ଚାକିରି ପାଇବେ କି ନାହିଁ, ଏମିତି ବହୁତ କିଛି ପ୍ରଶ୍ନ ଅଛି। ମୁଁ ତାର କାରଣ ଟୋଟାଲ୍ ଆପଣ ବିଶ୍ଳେଷଣ କରି କହିବି ଯେ କ'ଣ ପାଇଁ କ'ଣ ହେବ। ଦେଖନ୍ତୁ, ଆପଣ ଦେଖିଥିବେ ଏଠି ପୋଷ୍ଟ କଥା ଯଦି ଦେଖିବେ, ପୋଷ୍ଟ ଆଉ ଏଠି କଟଅଫ୍। ଆଗେ ଆମେ ଦେଖିବା କଟଅଫ୍। UR, ଏଠି କ୍ୟାଟେଗୋରୀ ରହିଛି, ଦେଖିପାରୁଥିବେ, UR, OBC, ST, SC। ଏଠି EWS ନାହିଁ, ଏଇଥିପାଇଁ ଯେ 2018ରେ EWS ନଥିଲା। କିନ୍ତୁ ଆଗକୁ ଆଗର ଯେଉଁ ବାହାରିବ 2021ରେ, ସେଥିରେ ଆପଣଙ୍କର EWS candidate ମାଗିବ। ତେଣୁ ସେଠି ପାଞ୍ଚଟି କ୍ୟାଟେଗୋରୀ ହେଇଯିବ। ଦେଖନ୍ତୁ, ୟା ଭିତରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର କଟଅଫ୍ ଯେଟା ଯାଇଥିଲା, ଆପଣ ଯଦି କହିବେ କଟଅଫ୍ ଯେଉଁଟା ଯାଇଥିଲା, ସେ କଟଅଫ୍ 52.47 UR ମାନଙ୍କ ପାଇଁ, 52.27 OBC ପିଲାଙ୍କ ପାଇଁ, ST ପାଇଁ 43.18, 43.95 SC ପାଇଁ। ଏଇଟା ଦେଖନ୍ତୁ, ଯେତେବେଳେ ଆପଣ ଫିଜିକାଲ୍ ପାଇଁ ଉତ୍ତୀର୍ଣ୍ଣ ହୋଇଥିଲେ, ମାନେ ଆପଣ ରିଟେନ୍ ଏକ୍ଜାମ୍ ପାସ୍ କରୁଥିଲେ, ସେ କଟଅଫ୍ ଏଇଟା ନୁହେଁ। କାରଣ କଟଅଫ୍ ଇନକ୍ରିଜ୍ ହେଇଥିଲା, ସେକେଣ୍ଡ ହାଫ୍ରେ କଟଅଫ୍ ବଢ଼ିଥିଲା, କଟଅଫ୍ ବଢ଼ିକି ଏଇ କଟଅଫ୍ରେ ହେଇଥିଲା। କିନ୍ତୁ ଆପଣଙ୍କ ମାର୍କ, ଆପଣ ଯଦି ମେଡ଼ିକାଲ ଦେଇସାରିଛନ୍ତି, ଆପଣ ଯଦି ଫ୍ରେଶ୍ ପିଲା, ଆପଣ ଏଡ଼ିସନାଲ୍ ନୁହନ୍ତି, କିନ୍ତୁ ଆପଣ ଯଦି ମେଡ଼ିକାଲ ଦେଇ ରିମେଡ଼ିକାଲ ଆପଣ ଦେଉଛନ୍ତି ବା ଦେଇସାରିଲେନି ବା ଦେବାକୁ ଅଛି ଆଉ କିଛି ଦିନ, ତାହେଲେ ଆପଣ ଜାଣନ୍ତୁ ଆପଣ ୟାଠୁ ଏଇ ସ୍କୋରରୁ ଏବଭରେ ରହିଛନ୍ତି। କାରଣ ବହୁତ ପିଲାଙ୍କ ମାର୍କ, ନିଜ ମାର୍କ ବି ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି, କନଫ୍ୟୁଜ୍ରେ ଅଛନ୍ତି। ବହୁତ ପିଲା ଏମିତି କମେଣ୍ଟ କରନ୍ତି, ସାର୍, ଆମେ ଆମର ମାର୍କ ଦେଖିପାରିବୁ କେବେ? କିନ୍ତୁ ସେଇଟା ତ ଏବେ ସମ୍ଭବ ନୁହେଁ। ତେବେ ଦେଖନ୍ତୁ, ଆପଣ ଏତିକି ମାର୍କରେ ଆପଣ କଟଅଫ୍ ଯାଇଛି। ଏବେ ଏଡ଼ିସନାଲ୍ ବାଲାଙ୍କୁ ଏଠି ମାରିଦେବା, ଏଇଟା ଏଡ଼ିସନାଲ୍ କଟଅଫ୍ ନୁହେଁ। ଦେଖନ୍ତୁ, ତାପରେ ଏଥିରେ ଏତିକି ମାର୍କ ଗଲା ପରେ ଆପଣଙ୍କର ମେଡ଼ିକାଲ ପାଇଁ ଟୋଟାଲ୍ 1130 ପିଲା ପାସ୍ କରିଥିଲେ UR category. ଏଇଟା ମୁଁ କହି ରଖୁଛି, ଏଇଟା ଜେନେରାଲ ଡିଷ୍ଟ୍ରିକ୍ଟ ମେଲ୍ କଥା ମୁଁ କହୁଛି, ଏଇଟା ଜେନେରାଲ ଡିଷ୍ଟ୍ରିକ୍ଟ ମେଲ୍ କଥା କହୁଛି। ୟା ପରେ ମୁଁ ନକ୍ସଲ ଡିଷ୍ଟ୍ରିକ୍ଟ ମେଲ୍ କଥା କହିବି, ତାପରେ ରହିଛି ଫିମେଲ୍ କଥା ବି ରହିଛି। ତେଣୁ ମୁଁ ସବୁକିଛି ବି ବିଷୟରେ ଭିଡ଼ିଓଟି ବନେଇଛି, ଆପଣ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓରେ ବହୁତ କିଛି ଶିଖିବାକୁ ମିଳିବ, ବହୁତ କିଛି ଆପଣ ଜାଣିପାରିବେ କ'ଣ ପାଇଁ ବଢ଼ିବ। ଏଥିରେ ଛୋଟ ଛୋଟ କଥା ରହିଲେ ବହୁତ ବଡ଼ ବଡ଼ ରହିଯାଏ। ତେଣୁ ଭିଡ଼ିଓଟିକୁ ଜଲ୍ଦି ହିଁ ସେୟାର କରନ୍ତୁ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତିକା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ମିଳିପାରିବ। ସବୁ ପ୍ରକାର ଡିଫେନ୍ସ ଜବ୍ ବା ସରକାରୀ ଜବ୍, ଯେତେ ପ୍ରକାର ଆପଣଙ୍କର 10th +2 ଷ୍ଟାଣ୍ଡାର୍ଡ଼ର ଯେତିକି, ଆପଣ ନିଶ୍ଚିତ ସର୍ବପ୍ରଥମେ ଆପଣ ଆମଠୁ ଖବର ପାଇବେ। ତେବେ ତାପରେ ଦେଖନ୍ତୁ, URରେ ଆପଣ ଦେଖନ୍ତୁ, ମୁଁ କହିଥିଲି URରେ 52.47 ଯାଇଛି, ଟୋଟାଲ୍ 1130 ପିଲା ପାସ୍ ହେଇଛନ୍ତି। ସେମିତି OBCରେ 52.27 ଯାଇଛି, ଟୋଟାଲ୍ ପିଲା 247 ଜଣ ପାସ୍ ହେଇଛନ୍ତି। ଏଇଟା ପାସ୍ କ'ଣ ପାଇଁ ନା ଏଇଟା ମେଡ଼ିକାଲ ପାଇଁ ଥିଲା, ମେଡ଼ିକାଲ ପାଇଁ ଟୋଟାଲ୍ ଏତିକି କ୍ୟାଣ୍ଡିଡେଟ୍ ଥିଲେ। ତାହେଲେ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି ଯେ UR, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଏଠି UR, OBC, ST, SC ପାଇଁ ଟୋଟାଲ୍ କଟଅଫ୍ ହେଲା ଆପଣଙ୍କର ଏଇଟା ହେଲା କଟଅଫ୍ ଯାଇଥିଲା ଆଉ ଏତିକି ପିଲା ଟୋଟାଲ୍ ମାନେ ଥିଲେ ମେଡ଼ିକାଲ ଦେବା ପାଇଁ। ତାପରେ ଟୋଟାଲ୍ ଯଦି ଆମେ ଦେଖିବା, 70% ପାସ୍ ଧରିବା। କାହିଁକି 70% ପାସ୍ ଧରିବା? ଦେଖନ୍ତୁ, କଟକ ଆଉ ଭୁବନେଶ୍ୱରରେ ଆମେ ହାରାହାରି ଧରିବା, ଏଭରେଜ୍ ଯଦି ନେବା 70% ପାସ୍। କାହିଁକି ନା କଟକରେ ପାଖାପାଖି 60%, ପାଖାପାଖି 50 ଟୁ 60% ଏମିତି ପାସ୍ କରୁଥିଲେ। 50% ଆମେ ଯଦି ଧରିବା, 50% କଟକରେ ହେଉଥିଲା, କଟକ ମୁଣ୍ଡୁଳିରେ। କିନ୍ତୁ ଭୁବନେଶ୍ୱର ସିଆର୍ପିଏଫ୍ରେ ପାଖାପାଖି 70ରୁ 80% ପାଖାପାଖି ପିଲା ପାସ୍ ହେଉଥିଲେ। ତେଣୁ ଯଦି ଆମେ ଗୋଟେ ଏଭରେଜ୍ ଧରିବା, ଏଭରେଜ୍ ଧରିବା ମାତ୍ରେ ବି ଆପଣ ଯଦି କହିବେ 60ରୁ 62% ଏଭରେଜ୍ ହେବ, ଯଦି ଆମେ ସେମିତି ଅନୁମାନ କରିବା। କିନ୍ତୁ ଏଇଟା ରିମେଡ଼ିକାଲ ପରେ ଆମେ ନେଇଛୁ। ରିମେଡ଼ିକାଲ ପରେ 70% ଟୋଟାଲ୍ ଯେଉଁମାନେ ରିମେଡ଼ିକାଲ ପାସ୍ କରିବେ, ସେ ପିଲାଙ୍କୁ ବି ଆମେ ଧରିଛୁ। ଟୋଟାଲ୍ 70% ଯଦି ରିମେଡ଼ିକାଲ ପରେ ପାସ୍ ହୁଅନ୍ତି, ତାହେଲେ ୟୁଆର୍ କ୍ୟାଣ୍ଡିଡେଟ୍ରେ 791 ଜଣ ପାସ୍ ଅଛନ୍ତି। ଆଉ ଓବିସିରେ 672, ଏସ୍ଟିରେ 359, ଏସ୍ସିରେ 229। ତାହେଲେ ଯଦି ଦେଖିବା ସେଇଭଳିଆ ପୋଷ୍ଟ କେତେ ରହିଛି, ଦେଖନ୍ତୁ, 791 ପୋଷ୍ଟ ପାଇଁ 508, ସରି, 791 ଜଣ ଫାଇଟ୍ କରୁଛନ୍ତି 508 ପୋଷ୍ଟ ପାଇଁ ୟୁଆର୍ କ୍ୟାଣ୍ଡିଡେଟ୍ରୁ। ସେପରି ଓବିସି 172 ପିଲା ଫାଇଟ୍ କରୁଛନ୍ତି କେତେ ନା 119 ସିଟ୍ ପାଇଁ। ତେବେ ଏସ୍ଟି ମଧ୍ୟ 354 ପିଲା ଫାଇଟ୍ କରୁଛନ୍ତି 199 ପୋଷ୍ଟ ପାଇଁ। ଆଉ ଏସ୍ସି ହେଲା 229, 229 ପିଲା ଫାଇଟ୍ କରୁଛନ୍ତି 155 ସିଟ୍ ପାଇଁ। ତେବେ ଆପଣ ଦେଖିପାରୁଥିବେ, ଏଇଟା ବୁଝିପାରନ୍ତୁ, ସ୍କ୍ରିନସଟ୍ ରଖିଦିଅନ୍ତୁ, ଆପଣ ବୁଝନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ଯଦି ବୁଝିପାରୁନାହାନ୍ତି, ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆଉ ଥରେ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ଆପଣ କ୍ଲିଅରଲି ବୁଝିପାରିଲେ ବୋଲି। ତାପରେ ଦେଖନ୍ତୁ, ଏମିତି ହିଁ ଏବେ ରହିବେ, ମାନେ ଟୋଟାଲ୍ ମେଡ଼ିକାଲ ରିମେଡ଼ିକାଲ ପରେ ଏମିତି ହିଁ ରହିବେ। ତେବେ ପୋଷ୍ଟ ଠାରୁ ପିଲାମାନେ ଅଧିକା ଅଛନ୍ତି। ତେଣୁ ଏ କେସ୍ରେ ନିଶ୍ଚିତ ଭାବେ ଆପଣ ଏତିକି ସିଓର ହେଇଯାଆନ୍ତୁ, ଆପଣ ନିଶ୍ଚିତ ଭାବେ ଯେ ଇନକ୍ରିଜ୍ ହେବ, କଟଅଫ୍ ଇନକ୍ରିଜ୍ ନିଶ୍ଚିତ ହେବ। କାହିଁକି ନା ଦେଖନ୍ତୁ, 508 ପୋଷ୍ଟ ପାଇଁ ଯଦି 791 ଜଣ ରହିଲେ, ତାହେଲେ ବାକି ପିଲାମାନେ କ'ଣ କରିବେ? ସେମାନେ ମେରିଟ୍ରେ ହିଁ କାଟିବେ। ତେଣୁ ମେରିଟ୍ କେତେ ବଢ଼ିବ? ମେରିଟ୍ ଏଠି ଦେଖନ୍ତୁ 52.47 ଥିଲା। ଆଉ ଆପଣ ଜାଣିଛନ୍ତି, ଜେନେରାଲ କ୍ୟାଟେଗୋରୀର ସବୁ ପିଲା କ'ଣ କରନ୍ତି ନା, ଯଦି ଆପଣ ଏସ୍ ସି ଅଛନ୍ତି ବା ଏସ୍ ଟି ଅଛନ୍ତି ବା ଓବିସି ଅଛନ୍ତି, ଆପଣ ଯଦି ନିଜର ସାର୍ଟିଫିକେଟ୍ ଦେଖିପାରୁନାହାନ୍ତି ବା ଦେଇପାରୁନାହାନ୍ତି, ଆଉ ଯଦି ଆପଣ ଜେନେରାଲର ମାର୍କଠୁ ଅଧିକା ରଖିଛନ୍ତି, ତାହେଲେ ଆପଣ ସେଇଠି କ'ଣ ହୁଏ ଆପଣଙ୍କର ନା ଆପଣ ଜେନେରାଲ କାଷ୍ଟକୁ ପଳାଇ ଯାଆନ୍ତି, ଆପଣ ଜେନେରାଲ ଲିଷ୍ଟରେ ସିଲେକ୍ସନ୍ ହେଇଯାଆନ୍ତି। ତେଣୁ ଜେନେରାଲରେ ଆପଣଙ୍କର କଟଅଫ୍ ବହୁତ ବଢ଼ିଯାଏ। ସବୁ ଏ OBC, ST, SC ହେଇତେ ଜେନେରାଲରେ ପୋଷ୍ଟ ଅଧିକା ବି ଆସେ ଆଉ କଟଅଫ୍ ବି ବହୁତ ଅଧିକା ଯାଏ। ଏହା ହିଁ ଏହାର କାରଣ ଥାଏ। ତେବେ ତାଙ୍କର ଆମର ଜେନେରାଲରେ କଟଅଫ୍ କେତେ ଯିବ ନା ଜେନେରାଲରେ କଟଅଫ୍ ଦେଖନ୍ତୁ, ଏବେ କଟଅଫ୍ ଫାଇନାଲ୍ କଟଅଫ୍କୁ ଆସିବା। ୟୁଆର୍ରେ 56 ଯିବ 52.47 ଯାଇକି, ଓବିସିରେ 54 ଯିବ, ଏସ୍ଟିରେ 46.5 ଯିବ, ଏସ୍ସିରେ 46 ଯିବ। ଏଇଟା ଥିଲା ଜେନେରାଲ ଡିଷ୍ଟ ମେଲ୍ କଥା। ଏବେ ଦେଖନ୍ତୁ, ଆମେ ଆସିବା ନକ୍ସଲ ଡିଷ୍ଟ ମେଲ୍। ହଁ, ଆଉ ଥରେ ମୁଁ ଗୋଟେ କଥା କହି ରଖୁଛି, ଆପଣଙ୍କର ଏଡିସନାଲ୍ ବାଲାଙ୍କର ଯେଉଁମାନେ ରହିଲେ ଏଡିସନାଲ୍ କ୍ୟାଣ୍ଡିଡେଟ୍, ତାଙ୍କମାନଙ୍କ କଥା ବି ମୁଁ ଏଇ ଭିଡ଼ିଓରେ କହିଦେଉଛି ଏବେଠୁ ଯେ ଆପଣ ଯଦି ଜେନେରାଲ ଡିଷ୍ଟ ମେଲ୍ରୁ ଜେନେରାଲ ଡିଷ୍ଟ ମେଲ୍ କ୍ୟାଣ୍ଡିଡେଟ୍ ଯଦି କେହି ଆଡ଼ିସନାଲ୍ ପିଲା ଥାଆନ୍ତି, ତାହେଲେ ଆପଣମାନଙ୍କ ଚାନ୍ସ ମେରିଟ୍ରେ 0%। କାହିଁକି ନା ଏଠି ଦେଖନ୍ତୁ, ଯେଉଁମାନେ ଫ୍ରେଶ୍ ପିଲା ଥିଲେ, ଆପଣଙ୍କଠୁ ଅଧିକା ମାର୍କ, ଆଡ଼ିସନାଲ୍ ବାଲାଙ୍କଠୁ ଅଧିକା ମାର୍କ ଏମାନେ ରଖିକି ଆପଣ ଚାକିରି ଏମାନେ ଫାଇନାଲ୍ ମେରିଟ୍ରେ କାଟିବେ, ତ ଆପଣମାନଙ୍କୁ କେମିତି ହିଁ ମିଳିବ ପୋଷ୍ଟ? ବୁଝିପାରୁଛନ୍ତି? ଯଦି ପୋଷ୍ଟ କମ୍, ପୋଷ୍ଟ ବହୁତ ଥାନ୍ତା, ପିଲା କମ୍ ଥାନ୍ତେ, ସେ କ୍ଷେତ୍ରରେ ଆପଣ ପାସ୍ ହେଇପାରିଥାନ୍ତେ। ତେଣୁ ଏଠି ପାସ୍ ହେବାର ଚାନ୍ସ 0% ରହିଛି। କିନ୍ତୁ ଗୋଟେ କାରଣରେ ଆପଣ ପାସ୍ ହେଇପାରିବେ, ସିଏ ହେଉଛି ଯଦି ପୋଷ୍ଟ ଇନକ୍ରିଜ୍ ହୁଏ। ଦେଖନ୍ତୁ, ପୋଷ୍ଟ ଇନକ୍ରିଜ୍ ହେବା ପାଇଁ ବହୁତ କିଛି ଚାଲିଛି ଯେ ପୋଷ୍ଟ ଇନକ୍ରିଜ୍ ହେଇପାରେ, କିନ୍ତୁ ଆମେ ତ ସେଇଟା ସିଓର ନୁହେଁ ଯେ ପୋଷ୍ଟ ଇନକ୍ରିଜ୍ ହେବ, କାହିଁକିନା ଦୁଇଥର ପୋଷ୍ଟ ଇନକ୍ରିଜ୍ ହେଇସାରିଲାନି। ତେଣୁ ଏବେ 60,210 ପୋଷ୍ଟ ଅଛି। ତେବେ ଆଗକୁ ପୋଷ୍ଟ ବଢ଼ିବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। ଯଦି ପୋଷ୍ଟ ବଢ଼େ, ତାହେଲେ ଏଡ଼ିସନାଲ୍ ବାଲାଙ୍କର ସିଓର ହେଇଯିବ। ଯଦି ପୋଷ୍ଟ ବଢ଼େ, ଏଡ଼ିସନାଲ୍ ବାଲାଙ୍କର କେତେବେଳେ ସିଓର ହେବ? ଯେତେବେଳେ ପୋଷ୍ଟ ଏତେ ମାତ୍ରାରେ ବଢ଼ିବ, ଯେତେବେଳେ କି ଫାଇନାଲ୍ ଯେତିକି ଅଛନ୍ତି, ପାସ୍ ଅଛନ୍ତି, ସବୁ ପିଲା ପାଇବେ, ଗୋଟେ ବି ପିଲା ଫାଇନାଲ୍ ମେରିଟ୍ରେ କାଟିବେନି, ତାପରେ ଏଡ଼ିସନାଲ୍ ପିଲାଙ୍କ ପାଇବାର ଚାନ୍ସ ଏଠି ଜେନେରାଲ ଲିଷ୍ଟ ମେଲ୍ରୁ ଘଟୁଛି। ତାପରେ ଆମେ ଆସନ୍ତୁ ଦେଖିବା ନକ୍ସଲ ଡିଷ୍ଟ ମେଲ୍ କ୍ୟାଣ୍ଡିଡେଟ୍ କ'ଣ ରହିଛି। ଦେଖନ୍ତୁ ନକ୍ସଲ, ସରି, ଦେଖନ୍ତୁ ଏଠି ନକ୍ସଲ ଡିଷ୍ଟ କଥା ଆମେ ଯଦି ଆସିବା, ଦେଖନ୍ତୁ ନକ୍ସଲ ଡିଷ୍ଟ ମେଲ୍ କଥା ବି ସେମିତି ଆସିବା। ଏଥର ତ ବୁଝିପାରିବେ ଆପଣ। ନକ୍ସଲ ବି ସେମିତି କଟଅଫ୍ ଏଇଟା ଯାଇଛି UR, OBC, ST, ଏସ୍ସିରେ। ଆଉ ଟୋଟାଲ୍ ଦେଖନ୍ତୁ, 1530 ପିଲା ପାସ୍ ହେଇଛନ୍ତି। 1530 ପିଲା ପାସ୍ ହେଇଛନ୍ତି ଜେନେରାଲରେ, 331 ଓବିସିରେ, 639 ଏସ୍ଟିରେ, 106 ହେଲା ଏସ୍ସିରେ। ଆଉ ଆପଣଙ୍କର ଟୋଟାଲ୍ ପାସ୍ ଯଦି ଆମେ ଧରିବା, ଟୋଟାଲ୍ ରିମେଡ଼ିକାଲ ସହ ଟୋଟାଲ୍ ପାସ୍ ଆପଣଙ୍କ 171 ୟୁଆର୍ରେ, 231 ଓବିସିରେ, 447 ଏସ୍ଟିରେ, 74 ପ୍ଲସ୍ 1 କାହିଁ ମୁଁ ଏଠି ଲେଖିଛି? 74 ଜଣ ଏସ୍ସିରେ 1 କାହିଁକି? ଦେଖନ୍ତୁ, ଆଡ଼ିସନାଲ୍ ପିଲାଙ୍କର ଗୋଟେ ପିଲା ଅଛି। ଏଡ଼ିସନାଲ୍ ବାଲାଙ୍କର ଗୋଟେ ପିଲା, ଯିଏକି SC category ନକ୍ସଲରୁ ସିଏ ପାସ୍ କରିଛି, ସେଇ ଗୋଟେ ପିଲା ଏଡ଼ିସନାଲରୁ ଯିଏକି ଜବ୍ ପାଇବ। କେଉଁଥିରେ ନା ଫାଇନାଲ୍ ମେରିଟ୍ରେ ତାର ନାଁ ଆସିବ। ସେ ତାର ତ ନାଁଟା ନା, ମାନେ ତାର ନାଁ ତ ଦିଆଯାଇ ନାହିଁ, କିନ୍ତୁ ଗୋଟେ ପୋଷ୍ଟ ସିଏ ପାସ୍ ହେଇଛି ବୋଲି ଏମିତି ଲିଷ୍ଟରେ ଅଛି ଯେ ଏଡ଼ିସନାଲ୍ ବାଲାଙ୍କର SC Naxal district mail SC କ୍ୟାଣ୍ଡିଡେଟ୍ରେ ଗୋଟେ ପିଲା ଅଛି। ସେ ଗୋଟେ ପିଲା ମାନେ ଯେହେତୁ ପାଇବ, କ'ଣ ପାଇଁ ନା ଯେହେତୁ ଏଠି ପୋଷ୍ଟ ବହୁତ ଗୁଡ଼ିଏ ଫାଙ୍କା ରହିଛି। ଦେଖନ୍ତୁ, 74 1 75, ସେ ଏଡ଼ିସନାଲ୍ ଗୋଟେ ହିଁ ସିଲେକ୍ଟ ହେଇଯିବ। ତାପରେ ଦେଖନ୍ତୁ, ମୁଁ କହି ରଖୁଛି। ତାପରେ ଦେଖନ୍ତୁ, ପୁଣି ଏଠି ଦେଖନ୍ତୁ, ୟୁଆର୍ରେ ଆମେ ଦେଖିବା, ଏସ୍ସିରୁ ଦେଖିବା ଆଗେ, ଏସ୍ସିରୁ ଦେଖିବା, କାହିଁକିନା ଏସ୍ସିରେ ଭ୍ୟାକେଣ୍ଟ ପଡ଼ିଯିବ, ମାନେ ପୋଷ୍ଟ ଅଧିକା ଅଛି ଆଉ କ୍ୟାଣ୍ଡିଡେଟ୍ ଫାଇଟ୍ ବହୁତ କମ୍ ଅଛି। ଦେଖନ୍ତୁ, ଆମେ ଯଦି ଧରିବା ଟୋଟାଲ୍ ଏଡ଼ିସନାଲ୍ ବାଲାଙ୍କୁ ଧରିକି 75 ଜଣ ଅଛନ୍ତି, କିନ୍ତୁ 396 ପୋଷ୍ଟ ଅଛି। ତେଣୁ ବାକି ପୋଷ୍ଟ କୁଆଡ଼େ ଯିବ? ବାକି ପୋଷ୍ଟ ଆପଣଙ୍କର ଟୋଟାଲ୍ ଜେନେରାଲକୁ ପଳେଇବ। ତେଣୁ ଜେନେରାଲରେ ଟୋଟାଲ୍ ଆପଣଙ୍କର 594 ପୋଷ୍ଟ ଥିଲା, ଆଉ 321ରେ ଇନକ୍ରିଜ୍ ଘଟି ଆପଣଙ୍କର 915 ପୋଷ୍ଟ ରହିବ। ଏଥିରେ ଆମ ନକ୍ସଲ ଡିଷ୍ଟ୍ରିକ୍ଟର UR candidate ଯେଉଁମାନେ ଅଛନ୍ତି, ତାଙ୍କର ତ ଏବେ ଧମାକା ଲାଗିଗଲା, କାହିଁକିନା ତାଙ୍କୁ ବହୁତ କମ୍ କଟଅଫ୍ ଯିବ। ତାପରେ ରହିଲା, ଦେଖନ୍ତୁ, ଏମିତି ହିଁ ରହିବ। ତେବେ ଏଠି ଫାଇଟ୍ କ'ଣ ରହିବ ନା 915 ହଜାରେ, ଦେଖନ୍ତୁ, ଏଠି 1071ଟା ପିଲା ଫାଇଟ୍ କରିବେ 915 ପୋଷ୍ଟ ପାଇଁ। ତେଣୁ ଫାଇଟ୍ ବହୁତ କମ୍ ରହିବ, ତେଣୁ କଟଅଫ୍ ବହୁତ କମ୍ ମାତ୍ରାରେ ଇନକ୍ରିଜ୍ ହେବ। ତାପରେ ରହିଛି ଓବିସିରେ 231 ପୋଷ୍ଟ ପାଇଁ, ସରି, 231 କ୍ୟାଣ୍ଡିଡେଟ୍ 159ଟି ପୋଷ୍ଟ ପାଇଁ ଫାଇଟ୍ କରୁଛନ୍ତି। ଆଉ ଏସ୍ଟିରେ 447 ପିଲା 213 ପୋଷ୍ଟ ପାଇଁ ଫାଇଟ୍ କରୁଛନ୍ତି। ଆଉ ଏସ୍ସିରେ ତ ଫାଙ୍କା ପଡ଼ିଯିବ, ତେଣୁ ତାଙ୍କର କିଛି ବି କଟଅଫ୍ରେ ଇନକ୍ରିଜ୍ ନ ଘଟି କଟଅଫ୍ ସେଇ କଟଅଫ୍ ରହିବ। ତେବେ କଟଅଫ୍ ଇନକ୍ରିଜ୍ ହେବ କେମିତି ନା ଦେଖନ୍ତୁ, UR କ୍ୟାଣ୍ଡିଡେଟ୍ର ଇନକ୍ରିଜ୍ ହେବ। UR କ୍ୟାଣ୍ଡିଡେଟ୍ର ଦେଖନ୍ତୁ 40 ରହିବ, UR କ୍ୟାଣ୍ଡିଡେଟ୍ଙ୍କର 40 ରହିବ। ଓବିସିରେ 39.5କୁ ଯିବ, ଏସ୍ଟିରେ 39.5 ସେଇ ରହିବ, ଏସ୍ସିରେ ଦେଖନ୍ତୁ 33.04 ରହିବ। ଦେଖିପାରୁଛନ୍ତି, ଏମିତି ହିଁ ଆପଣଙ୍କର ସିଲେକ୍ସନ୍ ଘଟିବ। ଏଇଟା କଟଅଫ୍ ଥିଲା, ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ଜେନେରାଲ ଡିଷ୍ଟ୍ରିକ୍ଟ ଆଉ ନକ୍ସଲ ଡିଷ୍ଟ୍ରିକ୍ଟ ଥିଲା। ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି ଏଇ କ୍ଷେତ୍ରରେ। ଦେଖନ୍ତୁ, ଏଡ଼ିସନାଲ୍ ବାଲାଙ୍କର ଗୋଟେ ପିଲା, ଯଦି ସେଇ ଏସ୍ସିରେ ଯଦି ପିଲା ବହୁତ ପିଲା ବି ଥାନ୍ତେ, ସବୁ ପିଲାଙ୍କୁ ନିଆଯାଇଥାନ୍ତା, କିନ୍ତୁ ସେଠି ଗୋଟେ ପିଲା ଯେହେତୁ ପାସ୍ ଅଛି, ସେ ଗୋଟେ ପିଲା ହିଁ ସେ ସିଲେକ୍ସନ୍ ହେବ। ଆଉ ବହୁତ ପିଲାଙ୍କର ମନରେ ସନ୍ଦେହ ଅଛି, ନକ୍ସଲ ଡିଷ୍ଟ୍ରିକ୍ଟରେ ସେମାନେ ବିଲଙ୍ଗସ୍ କରୁଛନ୍ତି, କିନ୍ତୁ ତାଙ୍କର ଜେନେରାଲ ଡିଷ୍ଟ୍ରିକ୍ଟରେ ତାଙ୍କର ନାମ ଆସିଥିଲା ଫିଜିକାଲ ବେଳେ। ତେବେ ସେ କ୍ଷେତ୍ରରେ କ'ଣ ହେବ? ଦେଖନ୍ତୁ, ଯଦି ଆପଣ ଜେନେରାଲ ଡିଷ୍ଟ୍ରିକ୍ଟରେ, ସରି, ନକ୍ସଲ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି, କିନ୍ତୁ ଜେନେରାଲ ଡିଷ୍ଟ୍ରିକ୍ଟର ମାର୍କ ଅନୁସାରେ ଆପଣ ରଖିଛନ୍ତି, ତାହେଲେ ଜେନେରାଲ ଡିଷ୍ଟ୍ରିକ୍ଟର ମାର୍କ ଅନୁସାରେ ତାଠୁ ଅଧିକ ଆପଣ ରଖିଛନ୍ତି, ସେ କ୍ଷେତ୍ରରେ ଆପଣ କ'ଣ ହେବ ନା ନକ୍ସଲରୁ ଆପଣ ଡାଇରେକ୍ଟ ଜମ୍ପ କରିବେ କେଉଁଠିକି ନା ଜେନେରାଲ ଡିଷ୍ଟ୍ରିକ୍ଟର କଟଅଫ୍କୁ, ଆଉ ଜେନେରାଲରେ ଆପଣ ସିଲେକ୍ସନ୍ ହେବେ। ଦେଖନ୍ତୁ, ଜେନେରାଲର ଆପଣ ଯଦି ନର୍ମାଲ ମାର୍କଠୁ ଅଧିକା ରଖିଛନ୍ତି, କିନ୍ତୁ ଫାଇନାଲ ମେରିଟ୍ରେ ଯଦି ଜେନେରାଲରେ ଆପଣ ନ ପାଇବେ, ସେ ଚାନ୍ସରେ କ'ଣ ହେବ ନା ଆପଣ ସେଇ ନକ୍ସଲରେ ଆପଣ ସିଲେକ୍ସନ୍ ପାଇବେ। ତେଣୁ ଆପଣଙ୍କର ପସିବିଲିଟି, ଆପଣଙ୍କର 100% ପସିବିଲିଟି ଅଛି ଯଦି ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟକୁ ପଳେଇ ଆସିଛି। ତେଣୁ ଆପଣ ଏଠି ସିଓର ହେଇଯାଆନ୍ତୁ, ଆପଣ ଜେନେରାଲ ଡିଷ୍ଟ୍ରିକ୍ଟରେ ଯଦି ବି ନ ହୁଏ, ଆପଣ ପୁଣି ସେ ଘୁରି ଆସିବ ଆପଣଙ୍କ ସେ ନକ୍ସଲ ଡିଷ୍ଟ୍ରିକ୍ଟରେ। ଆପଣଙ୍କର ସେତେବେଳେ ହାଇ କଟଅଫ୍ରେ, ମାନେ ଆପଣ ସେତେବେଳେ ଟୋଟାଲ ମାନେ 100% ଆପଣଙ୍କର ସିଲେକ୍ସନ୍ ହେଇଯିବ। ତେବେ ଏହି ପ୍ରକାର ବହୁତ କିଛି କ୍ୱେଶ୍ଚନ୍ ମନରେ ଥିଲା। ଦେଖନ୍ତୁ, ଏଡ଼ିସନାଲ୍ ବାଲାଙ୍କ ମୁଁ କହି ରଖୁଛି, ଏଡ଼ିସନାଲ୍ ବାଲାଙ୍କ ଆଉ ଯେଉଁମାନେ ବି କମ୍ ମାର୍କ ରଖିଛନ୍ତି, ଫାଇନାଲ୍ ମେରିଟ୍ରେ ମାନେ ମନ କଷ୍ଟ କରୁଛନ୍ତି, ଏ କରୁଛନ୍ତି, କିନ୍ତୁ ମନ କଷ୍ଟ କରିବାର କିଛି ନାହିଁ। ଏଇଟା ତ ମୁଁ ଏକ୍ସପେକ୍ଟେଡ଼ କରିଲି ଗୋଟେ। ତେଣୁ ଫାଇନାଲ୍ ମେରିଟ୍ ଆସିବାରେ ବହୁତ ଲେଟ୍ ଅଛି, ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଆସିଯିବ। ଆପଣ ସେତେବେଳେ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏଇଟା ଗୋଟେ ମନରେ ସନ୍ଦେହ, ଯେଉଁ ସନ୍ଦେହ ଅଛନ୍ତି ଆପଣ ହେବ କି ହେବ ନାହିଁ, ମୁଁ ସେଇଟା ବିଷୟରେ କହିଲି। ଯେଉଁମାନଙ୍କର ମାର୍କ କମ୍ ଅଛି, ତାଙ୍କର ବି ହେବାର ଚାନ୍ସ ଅଛି। ତା ମାନେ ନୁହେଁ ଯେ 0% ଚାନ୍ସ ନାହିଁ ହେବାର। କିନ୍ତୁ ମୁଁ କହି ରଖୁଛି, ଯଦି ଏଇ ପୋଷ୍ଟ ରୁହେ, ଏଡ଼ିସନାଲ୍ ବାଲାଙ୍କର ଚାନ୍ସ ପୁରା 0% ରହୁଛି। ପୁରା ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଚ୍ୟାନେଲ୍ ଛାଡ଼ିଦେବି ଯଦି ସତ ନ ହୁଏ। ଏଡ଼ିସନାଲ୍ ବାଲାଙ୍କର ପୁରା ଗ୍ୟାରେଣ୍ଟି ଯେ ତାଙ୍କର ଚାନ୍ସ ନାହିଁ, 0% ଅଛି। କିନ୍ତୁ ଯଦି ପୋଷ୍ଟ ଇନକ୍ରିଜ୍ ହୁଏ, ତାହେଲେ ଏଡ଼ିସନାଲ୍ ବାଲାଙ୍କର ଚାନ୍ସ ବଢ଼ିବ, ସେ କ୍ଷେତ୍ରରେ ବଢ଼ିବ। ତେଣୁ ଏଡ଼ିସନାଲ୍ କଟ ମାନେ ଏଡ଼ିସନାଲ୍ ପିଲା ବି ଯେଉଁମାନେ ଅଛନ୍ତି, ଯେଉଁ ପିଲାମାନେ ତାଙ୍କର ରିମେଡ଼ିକାଲ ଦେବେ, ସେମାନେ ଦେବାକୁ ଯାଆନ୍ତୁ, କାହିଁକିନା ଭାଙ୍ଗି ପଡ଼ନ୍ତୁନି, ଦେବାକୁ ଯାଆନ୍ତୁ, କାହିଁକିନା ପୋଷ୍ଟ ଇନକ୍ରିଜ୍ ହେବାର ଅଛି। ଯଦି ପୋଷ୍ଟ ଇନକ୍ରିଜ୍ ହେଇଯାଏ, ଆପଣ ଚାକିରି ପାଇଯିବେ। ଏହା ଥିଲା ଆଜି ମୁଁ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ବିଷୟରେ ଆଲୋଚନା କଲି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ଫିମେଲ୍ ପାଇଁ ମୁଁ ନେକ୍ସଟ ପାର୍ଟରେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି ଖୁବ୍ ଜଲ୍ଦି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟିକୁ ସେୟାର କରନ୍ତୁ, ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟିକୁ। ମୁଁ ଏ ଭିଡ଼ିଓରେ ଆପଣଙ୍କ ପାଖରୁ ବହୁତ କିଛି ଆଶା କରୁଛି, ତେଣୁ ଆପଣ ସେୟାର କରି ପ୍ରଚୁର ଜାଗାକୁ ଏଇଟା ସେୟାର କରନ୍ତୁ, ଗ୍ରୁପ୍ରେ ସାଙ୍ଗମାନଙ୍କୁ ସବୁଆଡ଼େ ସେୟାର କରନ୍ତୁ। ତେବେ ଆଶା କରୁଛି, ଜୟ ଜଗନ୍ନାଥ, ଜୟ ସାଇରାମ।